ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ପାଟଣାଠାରେ ଶନିବାର ସନ୍ଧ୍ୟାରେ ଘଟିଥିବା କାର୍ ଦୁର୍ଘଟଣାକୁ ନେଇ ରବିବାର ହିନ୍ଦୋଳରେ ବେଶ୍ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ବନମାଳୀପୁର ଗ୍ରାମର କାର୍ ଚାଳକ ଦେବୀପ୍ରସାଦ ମୁଦୁଲି ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଦେବୀପ୍ରସାଦଙ୍କ ସ୍ତ୍ରୀ ସୁଭଦ୍ରା ମୁଦୁଲି ଥାନାରେ ଏତଲା କରିଛନ୍ତି। ବନମାଳୀପୁର ଗ୍ରାମର ଦେବୀପ୍ରସାଦ ମୁଦୁଲି ନିଜେ କାର୍ ଚଳାଇ ନିଜ ଘରୁ ଡାକ୍ତରଖାନା ଛକ ଆଡ଼େ ଯାଉଥିବା ବେଳେ ହଠାତ୍ କାର୍ଟି ଭାରସାମ୍ୟ ହରାଇ ପାଟଣା ଗ୍ରାମର ଗୋଲାପ ମହମ୍ମଦଙ୍କ ଘରକୁ ଧକ୍କା ଦେଇଥିଲା, ଯାହାଫଳରେ ଗୋଲାପଙ୍କ ଘରର ସମ୍ମୁଖ ଭାଗ ଭାଙ୍ଗିରୁଜି ଯାଇଥିଲା। ଘଟଣା ପରେ ଲୋକମାନେ ଘଟଣାସ୍ଥଳରେ ରୁଣ୍ଡ ହୋଇଥିଲେ ଏବଂ ଦେବୀ ପ୍ରସାଦଙ୍କୁ କାର୍ ଭିତରୁ ଟାଣି ଆଣିଥିଲେ। ଗୋଲାପ ମହମ୍ମଦଙ୍କ ପଡ଼ୋଶୀ ସନ୍ତୋଷ ମହାପାତ୍ର ଏବଂ ଅନ୍ୟ କିଛି ବ୍ୟକ୍ତି କାର୍ ଚାଳକ ଦେବୀପ୍ରସାଦଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ବୋଲି ତାଙ୍କ ସ୍ତ୍ରୀ ସୁଭଦ୍ରା ଏତଲାରେ ଦର୍ଶାଇଛନ୍ତି। କାର୍ ଦୁର୍ଘଟଣାରେ ନୁହେଁ ବରଂ ନିସ୍ତୁକ ମାଡ଼ରେ ସ୍ୱାମୀଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିବା ସହ ଘଟଣା ସମୟର ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ମଧ୍ୟ ସେ ଦାବି କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମବାସୀଙ୍କ ସହ ସ୍ଥାନୀୟ ଡ୍ରାଇଭର ସଂଘ ଟାୟାର ଜାଳି ଏବଂ ମୃତଦେହ ରଖି ହିନ୍ଦୋଳ ନରସିଂହପୁର, ହିନ୍ଦୋଳ ଅନୁଗୁଳ, ହିନ୍ଦୋଳ ଗୁଡ଼ିଆ କାଟେଣୀ ପ୍ରମୁଖ ରାସ୍ତାକୁ ଅବରୋଧ କରିଥିଲେ। ହିନ୍ଦୋଳ ଅତିରିକ୍ତ ଉପଜିଲ୍ଲାପାଳ ଗଜାନନ ପ୍ରଧାନ, ଏସ୍ଡିପିଓ ଅଞ୍ଜନା ଟୁଡୁ, ତହସିଲଦାର ସୁଶାନ୍ତ କୁମାର ମିଶ୍ର ଓ ଥାନା ଅଧିକାରିଣୀ ଚାରୁଲତା ବେହେରା ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହି ବୁଝାସୁଝା କରିଥିଲେ। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହ ଅଭିଯୁକ୍ତମାନଙ୍କୁ 7 ଦିନ ମଧ୍ୟରେ ଗିରଫ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଦେଖିବାକୁ ବାକି ରହିଲା କେବେ ଅଭିଯୁକ୍ତମାନେ ଗିରଫ ହେଉଛନ୍ତି।
ଭାଇ, ଆପଣ ନାଁ କ'ଣ କହିଲେ?
ମୋ ନାଁ ବିରଞ୍ଚି ନାଠି।
ଆଜି କାହିଁକି ରାସ୍ତା ରୋକ କରିଛନ୍ତି?
ରାସ୍ତା ରୋକ କରୁଛୁ, ଆମର ଗୋଟେ ଡ୍ରାଇଭର ଭାଇକି ବାଡ଼େଇ ବାଡ଼େଇ ମାରିଦେଲେ। ସିଏ କ'ଣ 5 7ଟା ଲୋକକୁ ମାରିଦେଲା? ଯଦି ବି କିଛି ଗାଡ଼ିଟା କୁଟିଦେଲା, ଏଇ ମେସିନାରୀ ଜିନିଷ କି ଦେହ ପା ଜିନିଷ କିଛି ହେଇଗଲା, ତାର କିଛି ଗୋଟେ ପ୍ରତିକାର ନାହିଁ।
ଯେ କ'ଣ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି?
ତାକୁ ଯିଏ ମାରିଛି ସିଏ ଆଗ ଆରେଷ୍ଟ ହଉ, ତାପରେ ଆମେ ରାସ୍ତା ଅବରୋଧ ଛାଡ଼ିବୁ, ନହେଲେ ଛାଡ଼ିବୁନୁ।
ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି, ଆକୁ କ'ଣ ପନ୍ଥା ଅବଲମ୍ବନ କରିବେ?
କିଛି ପନ୍ଥା ନାହିଁ। ଯଦି 3 ଦିନ ପର୍ଯ୍ୟନ୍ତ ଆରେଷ୍ଟ ନ ହେବେ, 3 ଦିନ ପର୍ଯ୍ୟନ୍ତ ଏମିତି ରାସ୍ତା ଅବରୋଧ ଆମେ କରିବୁ।
ଏଇ ଭାଇ ଜଣେ ଆମର ଡ୍ରାଇଭର ମହାସଂଘର ସେ ସଦସ୍ୟ, ଆଉ ସିଏ ଆମର ହସ୍ପିଟାଲ ଆସୁଥିଲେ। ତାଙ୍କ ଘରଠାରୁ ତାଙ୍କର ଦେହ ଖରାପ ଥିଲା, ଭାରସାମ୍ୟ ହରେଇ ଦୁର୍ଘଟଣା ହେଇଥିଲା। ସେଠିରେ ପବ୍ଲିକ ଲୋକ ଉତ୍ତେଜ ହେଇ ତାଙ୍କୁ ମରଣାତ୍ମକ ମାଡ଼ ମାରି ମାରି ଦେଇଥିଲେ। ତା ଫଳରେ ସେ ଭାଇଙ୍କୁ ଆମେ ହସ୍ପିଟାଲ ନେଇଥିଲୁ। ସେ ଭାଇଙ୍କୁ ଆମେ ଚାହୁଁଛୁ ଯେ ଆମର ଦାବି ପୂରଣ ହେଉ, ସେ ଭାଇଙ୍କୁ ଆମର ନ୍ୟାୟ ମିଳୁ। ଯେଉଁ ଭାଇମାନେ ମାରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ତୁରନ୍ତ। ତାପରେ ଆମେ ପୋଷ୍ଟମର୍ଟମ ପାଇଁ ବଡ଼ି ପଠାଇବା। ତାପରେ ହେଉଛି ଆମର ଗୋଟିଏ ଜିନିଷ ରହିଲା, ତାଙ୍କ ପରିବାରକୁ କିଛି ସହାୟତା ମିଳୁ ରେଡ଼କ୍ରସ୍ ତରଫରୁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟର। ଆଉ ଏଠି ଆମର ପ୍ରାୟ 3 ଘଣ୍ଟା ଧରି ଷ୍ଟ୍ରାଇକ୍ ହେଇଗଲାଣି। ଆମେ ଏଇ ଭେଟନାରୀ ଛକଠାରେ 3 ଘଣ୍ଟା ଧରି ଷ୍ଟ୍ରାଇକ୍ କରିଛୁ। ଆଉ ଗଭର୍ଣ୍ଣମେଣ୍ଟର କିଛି ତ କେତେ ପୋଷ୍ଟ ବାହାରୁଛି, ତାଙ୍କର ତ ଅନାଥ ପରିବାର, ସେ ତାଙ୍କ ପରିବାର ପାଇଁ ଗଭର୍ଣ୍ଣମେଣ୍ଟର କିଛି ତାଙ୍କ ସ୍ତ୍ରୀଙ୍କୁ କୌଣସି ଜାଗାରେ ଗୋଟେ ପିଅନ ପୋଷ୍ଟ ହଉ ବରଂ ରଖେଇଦେବା ପାଇଁ ଆମର ଦାବି ପୂରଣ ଅଛି। ଯେଉଁମାନେ ମାରିଛନ୍ତି ଏପର୍ଯ୍ୟନ୍ତ ପୋଲିସ କାହିଁକି ଆରେଷ୍ଟ କରିନି? ସିସିଟିଭି ଦ୍ୱାରା ପୋଲିସ ଦେଖି ସାରିଲା ପରେ ବି ସିସିଟିଭି ଫୁଟେଜ ପୋଲିସ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରିନି? ପୋଲିସ କ'ଣ ଟଙ୍କା ନେଇକି ବସି ପଡ଼ିଛି ନା କ'ଣ? ପୋଲିସ କାହା ପ୍ରେସରରେ ଅଛି? ପୋଲିସ କ'ଣ କେଉଁ ନେତା ମନ୍ତ୍ରୀଙ୍କ ପ୍ରେସରରେ ଅଛନ୍ତି? ସେମାନେ ଆକ୍ସନ ନେଉନାହାନ୍ତି।
ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।